ଅନ୍ଧକାରକୁ ଦୂରକରିଥାଏ ଶିକ୍ଷା। କୋମଳମତି ଶିଶୁଙ୍କୁ ଉପଯୁକ୍ତ ଶିକ୍ଷା ପାଇଁ ସରକାର କରିଛନ୍ତି ବିଭିନ୍ନ ଯୋଜନା। ଲକ୍ଷ୍ୟ ଉନ୍ନତ ମାନର ଶିକ୍ଷାଦାନ। ଉଦ୍ଦେଶ୍ୟ ମଣିଷ ତିଆରି କାରଖାନାରୁ ଏଭଳି ମଣିଷ ବାହାରିବେ, ଯେଉଁମାନେ ସମାଜର ବିକାଶରେ ସହଭାଗୀ ହୋଇପାରିବେ। ତେବେ ଏହି ବ୍ୟବସ୍ଥା ଅନ୍ଧାରୀ ମୂଳକରେ କିଭଳି ରହିଛି ଜାଣିବା ଆଉ ଜଣାଇବା ପାଇଁ ଆମ ଟିମ୍ ଯାଇ ପହଞ୍ଚିଥିଲେ ଏମ୍ ରାମପୁର ବ୍ଲକ ମାଣିକେରା ଗ୍ରାମ ପଞ୍ଚାୟତରୁ 10 କିଲୋମିଟର ଦୂରରେ ଅବସ୍ଥିତ ଦେଢ଼ଶୁଳି ପଞ୍ଚାୟତର ଟ୍ରାସପୋଡ଼ା ଗ୍ରାମରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ସଂଗ୍ରହ କରିବାକୁ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକରେ ଆଜି ବି ଏଭଳି ଅନେକ ଇଲାକା ରହିଛି, ଯେଉଁଠି ବିକାଶର ପଦଚିହ୍ନ ପଡ଼ିପାରିନାହିଁ। କାରଣ ରାସ୍ତାଟିଏ ନଥିବା ଅନେକ ଇଲାକାରେ କୁଇ ଭାଷାଭାଷୀ ଆଦିବାସୀମାନେ ଯେଉଁଭଳି ଭାବରେ ଜୀବନଯାପନ କରନ୍ତି, ତାହା ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ସେଥିପାଇଁ ତ ଏସବୁ ଆଭ୍ୟନ୍ତରୀଣ ଇଲାକା ପାଲଟିଛି ମାଓବାଦୀଙ୍କ ପାଇଁ ଭୂସ୍ୱର୍ଗ। ଏହି ବ୍ଲକର ନବଗଠିତ ଦେଢ଼ଶୁଳି ପଞ୍ଚାୟତର ଟ୍ରାସୋପୋଡ଼ା ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଦେଖିଲେ ଆପଣ ଜାଣିପାରିବେ, ଅନ୍ଧାରୀ ମୂଲକରେ ଶିକ୍ଷା ବ୍ୟବସ୍ଥା ବି ରହିଛି ଅନ୍ଧାରରେ। ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଏହି ବିଦ୍ୟାଳୟରେ 28 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ମାତ୍ର ଗୋଟିଏ ବିପଦ ସଂକୁଳ କୋଠରୀରେ ଖରା, ବର୍ଷା, ଶୀତ ସହି ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। କେତେବେଳେ ଯେ ଘର ଭାଙ୍ଗି ପଡ଼ିବ, ତାହା କେହି କହିପାରିବେ ନାହିଁ। ଦୁଇ ଦୁଇଟି ଝରକା ମେଲା ହୋଇପଡ଼ିଛି, ଘରର କାନ୍ଥରେ ଫାଟ ସୃଷ୍ଟି ହୋଇଛି, ଯାହାକୁ ଥରେ ଦେଖିଲେ ଆପଣ କହିବେ, ଏମିତି ଅବସ୍ଥାରେ କ'ଣ ଶିକ୍ଷାଦାନ କରାଯାଇପାରେ? ଯଦି କେବେ କିଛି ଅଘଟଣ ଘଟେ, ସେଥିପ୍ରତି କ'ଣ ଶିକ୍ଷା ବିଭାଗ ଦାୟୀ ରହିବ? କାହିଁକି ଅନ୍ଧାରୀ ମୂଲକର ନିରୀହ ଆଦିବାସୀ ଛାତ୍ରଛାତ୍ରୀଙ୍କ ପ୍ରତି ଏ ପାତର ଅନ୍ତର? ସଭିଏଁ ପଢ଼ନ୍ତୁ, ସଭିଏଁ ପଢ଼ନ୍ତୁ, ଏଇଠି କିନ୍ତୁ ଫୁସ୍। ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ କୁଇ ଓ ଓଡ଼ିଆ ଭାଷାରେ ଶିକ୍ଷା ଲାଭ କରନ୍ତି। ଏପରିକି ଏହି ବିଦ୍ୟାଳୟରେ ନାମ ଫଳକଟିଏ ବି ନାହିଁ। ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ସାମଗ୍ରୀ ଏଠାରୁ ପ୍ରାୟ 10 କିଲୋମିଟର ଦୂର ମାଣିକେରାରେ ରଖିଦିଆଯାଏ ଏବଂ ସେଠାରୁ ନିଜ ଉଦ୍ୟମରେ ପାରିଶ୍ରମିକ ଦେଇ ଚାଉଳ ବିଦ୍ୟାଳୟକୁ ଅଣାଯାଏ। ଏଭଳି ବିଭିନ୍ନ ସମସ୍ୟା ଘରରେ ରହିଥିବା ଏ ବିଦ୍ୟାଳୟଟି କେବଳ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ଭଳି କଥା। ଏମିତିରେ କ'ଣ ସତରେ ଆଦିବାସୀଙ୍କ ବିକାଶ ସମ୍ଭବ? ତେଣୁ ଏ ବିଦ୍ୟାଳୟରେ ଯଥାଶୀଘ୍ର ନୂତନ ଶ୍ରେଣୀଗୃହ, ପାନୀୟ ଜଳର ସୁବନ୍ଦୋବସ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କଳାହାଣ୍ଡିରୁ ପ୍ରଶାନ୍ତ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।